ଆଖି ସାମ୍ନାରେ ମୁଁ ସେଇଠି ବସିଥିଲି। ବସିଥିଲା ପରେ ମୁଁ ଆରପଟ ସାଇଡ୍ ଗଲା ସମୟରେ ଆରପଟ ସାଇଡ୍ରେ ଅଧଘଣ୍ଟେ ଘଣ୍ଟେ ଠିଆ ହେଇଛି। ବାଣଟା ସେ ଗୋଟେ ବାଣ ଫୁଟେଇଲେ। ଗୋଟେ ବାଣ ଫୁଟେଇଲା ପରେ ସିଧା ବାଣଟା ଯାଇକି ପୁଣି ତଳେ ପଡ଼ିଲା। ତଳେ ପଡ଼ିଲା ବେଳକୁ ସେଠି ଯେତକ ସବୁ ବାଣ ଥିଲା, ସବୁତକ ସେଇଠି ଜଳି ଉଠିଲା। ଜଳି ଉଠିଲା ବେଳକୁ ଲୋକ ଆରକ ଭୁସଭାସ ହେଇକି ଜଳି ପଡ଼ି ଡାଇରେକ୍ଟ ପାଣିକି ଡେଇଁଲେ। ସେ ପରେ ତାପରେ ଆମେ ଦୌଡ଼ିକି ତାଙ୍କ ପାଖକୁ ଗଲା ବେଳକୁ ଅଧା ଲୋକ ଜଳୁଛନ୍ତି, ତା ବାଦେ ଅଧା ଲୋକ ତାଙ୍କୁ ଆମେ ଉଦ୍ଧାର କରିବାରେ ବାହାରିଲୁ। ସେ କଥା ତ ଆମେ କହିପାରିବୁନି କିଏ ବାଣ ଫୁଟଉଥିଲା, କିନ୍ତୁ ତାଙ୍କ ପାଖରେ ମାନେ ଯୋଉ ଭଳିଆ ଅବସ୍ଥା, ଆମେ ସେଠି ଦେଖିକି ଆମେ ଆଖି ଜଳଜଳ ହେଇଗଲା। ଆମେ କିଛି ଗୋଟେ ବାଣ ଫୁଟିଲା, ସେ ବାଣଟା ସିଧା ଯାଇକି ଡାଇରେକ୍ଟ ପୁଣି ସେଇଠି ପଡିଲା, ଯୋଉ ଜାଗାରେ ସିଏ ପୁରା ମେଳ କରିକି ରଖିଥିଲେ, ପାଖରେ ପୁଣି ରଖିଥିଲେ ମେଳ କରିକି। ସେ ଜାଗା ଯେହେତୁ ରଖିଥିଲେ, ପୁଣି ସିଧା ଯାଇକି ପୁଣି ସେଇ ଜାଗାରେ ପଡିଲା। ସେଇ ଜାଗାରେ ପଡିବାରୁ ସବୁ ବାଣ ଡାଇରେକ୍ଟ ପୁରା ଏକା ସାଙ୍ଗରେ ପୁରା ବ୍ଲାଷ୍ଟ ହେଲା। ଏକା ସାଙ୍ଗରେ ବ୍ଲାଷ୍ଟ ହବାରୁ ସେ ସେଠି ଯୋଉ ତକ ଲୋକ ଥିଲେ, ସମସ୍ତେ ଡାଇରେକ୍ଟ ସେଇଠି ପୁରା ଜଳିଲେ। ଜଳିଲା ପରେ ଡାଇରେକ୍ଟ ଅଧା ଲୋକ ପାଣିକି ଡେଇଁଲେ, ତାପରେ ସେଇଠି ସମସ୍ତେ ଛଟପଟ ହେଲେ। ସେଇଠି ଯାହାହେଲେ 20-30 ପ୍ଲସ୍ ହେବେ। ହଁ, ସ୍ଥାନୀୟ ବାସିନ୍ଦା ମାନେ, ମାଟି ତୋଟାର, ତାପରେ ଖଡ଼ିପଦାର, ଏମିତି ସବୁ ଖଣ୍ଡପଡ଼ାର, ଏମିତି ସବୁ ଅଲଗା ଅଲଗା ଜାଗାର ସେମିତି ସବୁ ଥିଲେ।